ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଅବିନାଶ କ୍ଲାସେସ୍ରେ। ଯେମିତି ଆପଣମାନେ ଜାଣିଥିବେ କି ମୁଁ ଓଡ଼ିଶା ବିଇଡ଼ି 2021 ପାଇଁ ହିଷ୍ଟ୍ରି, ପଲିଟି, ଜୋଗ୍ରାଫି ଆଉ ଇଂଲିଶର ସିରିଜ୍ ଆରମ୍ଭ କରିଛି। ବିଗତ କିଛି ଦିନ ହେବ ଡେଲି ମୁଁ କୌଣସି ନା କୌଣସି ଟପିକ୍ ଉପରେ ଭିଡ଼ିଓସ୍ ପୋଷ୍ଟ କରି ଆସୁଛି। ଆମେ ଫ୍ରେଞ୍ଚ ରିଭଲ୍ୟୁସନ୍, ୱାର୍ଲଡ ହିଷ୍ଟ୍ରିର ଫ୍ରେଞ୍ଚ ରିଭଲ୍ୟୁସନ୍ ଅଲରେଡ଼ି କମ୍ପ୍ଲିଟ୍ କରିସାରିଲେଣି। ଜୋଗ୍ରାଫିରେ ମୁଁ କାଲି ଲାଟିଟ୍ୟୁଡ଼୍ ଆଉ ଲଙ୍ଗିଟ୍ୟୁଡ଼୍ ବୁଝେଇଥିଲି। ଏବେ ଆସନ୍ତୁ ଆଜି ଆର୍ଥର, ଆମ ଗ୍ରହର ବା ପୃଥିବୀର ଯେଉଁ ଦୁଇଟା ମୁଭମେଣ୍ଟ ଅଛି, ରୋଟେସନ୍ ଆଉ ରିଭଲ୍ୟୁସନ୍, ତା ଭିତରୁ ରିଭଲ୍ୟୁସନ୍ରୁ ଆପଣଙ୍କର ଏକ୍ଜାମ୍ରେ ପ୍ରିଭିୟସ୍ ଇୟର୍ ପେପର୍ସ ଉଠେଇକି ଦେଖିବେ, କ୍ୱେଶ୍ଚିନ୍ ବହୁତ ଆସୁଛି। ତ ସେଥିପାଇଁ ଆଜିର ଭିଡ଼ିଓରେ ମୁଁ କମ୍ପ୍ଲିଟଲି ଆର୍ଥର ରିଭଲ୍ୟୁସନ୍ ବିଷୟରେ ଡିସ୍କସ୍ କରିବି। ଆର୍ଥର ରିଭଲ୍ୟୁସନ୍ର ପ୍ରଭାବ କିପରି ପଡ଼ୁଛି ଆମ ପ୍ଲାନେଟ୍ ଉପରେ, ସେଇଟା ଆମେ ଦେଖିବା ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଇକ୍ୱିନକ୍ସ ଆଉ ସଲଷ୍ଟିସ୍ ଗୁଡ଼ାକ ଡିସ୍କସ୍ କରିବା, କାହିଁକିନା କ୍ୱେଶ୍ଚିନ୍ ଏଇଥିରୁ ବହୁତ ପଡ଼ୁଛି। ତେବେ ୱିଦାଉଟ୍ ଡିଲେ ଚାଲନ୍ତୁ ଆରମ୍ଭ କରିବା। ତ ଦେଖନ୍ତୁ, ଆର୍ଥର ଦୁଇଟା ରିଭଲ୍ୟୁସନ୍, ଗୋଟେ ହେଲା ରୋଟେସନ୍ ଆଉ ଗୋଟେ ହେଲା ରିଭଲ୍ୟୁସନ୍। କ'ଣ ରୋଟେସନ୍, କ'ଣ ରିଭଲ୍ୟୁସନ୍? ଅର୍ଥ ନିଜ ଚାରିପଟେ ଯେଉଁ ବୁଲୁଛି, ଚିନ୍ତା କରନ୍ତୁ ଗୋଟେ ନଟୁ, ଗୋଟେ ଟପ୍, ଠିକ୍ ଅଛି? ସେ ନିଜ ଚାରିପଟେ ଯେଉଁ ବୁଲୁଛି ତାକୁ କୁହାଯାଏ rotation. Earth rotates around its own axis ଏବଂ ସେଇ ବୁଲୁଥିବା ଅବସ୍ଥାରେ ହିଁ ସେ ସୂର୍ଯ୍ୟଙ୍କ ଚାରିପଟେ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ପଥରେ ବୁଲୁଛି, ଗୋଟେ ଅର୍ବିଟ୍ରେ ବୁଲୁଛି। ସେ ପାଥକୁ କୁହନ୍ତି orbit. The path in which a planet revolves around a star is known as an orbit. ଏବେ ଆପଣ ଯଦି ଦେଖିବେ, ଅର୍ଥ ଯେଉଁ ପାଥରେ ବୁଲୁଛି ତାକୁ ଆମେ ଏଲିପ୍ଟିକାଲ ଅର୍ବିଟ୍ କହିବା। ଏଲିପ୍ଟିକାଲ ଅର୍ବିଟ୍ କହିବା କାହିଁକି ନା ତାର ଆକୃତି ଗୋଟେ ଏଲିପ୍ସ ଭଳି, ଠିକ୍ ଅଛି? ତାର ଆକୃତି ଗୋଟେ ଏଲିପ୍ସ ଭଳି ଏବଂ ଏଲିପ୍ସଟି କିଛି ଏଇଭଳିଆ, ସେଇଟା କମ୍ପ୍ଲିଟଲି ସର୍କଲ୍ ନୁହଁ। ଭାବନ୍ତୁ କି ସର୍କଲ୍ର ମଝିରୁ ଆପଣ ଯଦି କାଟି ଦେଉଛନ୍ତି, ଗୋଟେ ଗୋଲ ଗୋଲ ସର୍କଲ୍କୁ ଆପଣ ଯଦି ମଝିରୁ କାଟିଦେବେ, ଯୋଡ଼ିଦେବେ, ଠିକ୍ ଅଛି, ସେଇଟା ଗୋଟେ ଚେପ୍ଟା ଭଳିଆ ଜିନିଷଟା ହେଇଯିବ, ଯାହା ବା ଆଖିର ଆକୃତି ଆମର କିଛି ଏଇଭଳିଆ, ଠିକ୍ ଅଛି? ଆଇବଲ୍ ଯେତିକି ଆମକୁ ଦେଖାଯାଉଛି ସେଇଟା ମଧ୍ୟ କିଛି ଏଇଭଳିଆ। ତ ଅର୍ଥ ଏମିତିଆ ଗୋଟେ ଅର୍ବିଟ୍ରେ ଅର୍ଥ ଆମର ରିଭଲ୍ଭ କରୁଛି, ଠିକ୍ ଅଛି? ତ ଆର୍ଥର ରିଭଲ୍ୟୁସନର ସ୍ପିଡ୍ ହେଲା 18.5 miles per second ଅଥବା 66,600 miles per hour ଏବଂ ଅର୍ଥ ସନ୍ଙ୍କ ଚାରିପଟେ ଗୋଟେ ରିଭଲ୍ୟୁସନ୍ କମ୍ପ୍ଲିଟ୍ କରିବା ପାଇଁ ନେଇଥାଏ 365 1/4 days. 1/4 of a day ହେଲା 6 ଆୱାର୍ସ। ତ ଆମେ ତାକୁ 365 days 6 hours ମଧ୍ୟ କହିପାରିବା। କିନ୍ତୁ କ୍ୟାଲକୁଲେସନ୍ କନଭିନିଏନ୍ସ ପାଇଁ ଏଇ ଯେଉଁ 6 ଆୱାର୍ସକୁ 3 ବର୍ଷ ଇଗ୍ନୋର କରାହୁଏ। ଏବେ ଦେଖନ୍ତୁ, 6, 12, 18, 24, ଫୋର୍ଥ ଇୟର୍କୁ, ଚତୁର୍ଥ ବର୍ଷକୁ ଯେତେବେଳେ ଏ 24 ଘଣ୍ଟାରେ ପରିଣତ ହେଇଯାଏ, ସେ 24 ଘଣ୍ଟା ଅର୍ଥାତ୍ ଗୋଟେ ଦିନକୁ ଆମର ଲିପ୍ ଇୟର୍ରେ ଆଡ଼୍ କରିଦିଆଯାଏ ଏବଂ ସେଥିପାଇଁ ଆପଣଙ୍କର ଲିପ୍ ଇୟର୍ରେ 366 ଡେଜ୍ ଥାଏ। ଯେଉଁ ଏକ୍ସଟ୍ରା ଡେଟା ଆମର ଆଡ଼୍ ହୁଏ, ଫେବୃଆରୀ ମାସରେ ଆଡ଼୍ ହେଇଯାଏ। ତ ଯେବେ ଲିପ୍ ଇୟର୍ ହେଇଥାଏ ସେ ବର୍ଷ 366 ଡେଜ୍ ଥାଏ ଏବଂ ଫେବୃଆରୀରେ 28 ଦିନ ଜାଗାରେ 29 ଡେଜ୍ ଅଥବା 29 ଦିନ ଥାଏ, ଠିକ୍ ଅଛି? ଏବେ ଦେଖନ୍ତୁ, ଅର୍ଥର ଯଦି ଆମେ ପୋଜିସନ୍ ଦେଖିବା ତ ପ୍ରକୃତରେ ଅର୍ଥ ଏମିତି ନାହିଁ, ଅର୍ଥ ଟିଲ୍ଟ ହେଇକି ଅଛି। ଅର୍ଥ କିଛି ଏଇଭଳିଆ ଅଛି, ଠିକ୍ ଅଛି? ଦେଖନ୍ତୁ, ଅର୍ଥ ଏଇଭଳିଆ ଅଛି, ଅର୍ଥ ଏମିତି ନାହିଁ। ତ ଯେଉଁ ଭର୍ଟିକାଲ ସହିତ ଅର୍ଥ 23 ହାଫ୍ ଡିଗ୍ରୀର ଆଙ୍ଗେଲ କରେ। ପରୀକ୍ଷାରେ ଆପଣଙ୍କୁ ଦୁଇଟା ୱେରେ ଏଇ କୋଶ୍ଚିନ୍ ପଚାରିପାରେ। ଆଇଦର କହିବ କି the axis of the earth, ତା ମାନେ the imaginary line passing vertically through the center of the earth, axis of the earth is inclined at an angle of dash with the vertical. With the vertical କହୁଛି ମାନେ ଆପଣ 23 half degree ଲେଖିବେ। ଯଦି ସେ କହୁଛି with the elliptical plane, elliptical plane ମାନେ ବୁଝନ୍ତୁ ଏଇଠି ବୁଲୁଛି, ଠିକ୍ ଅଛି? ଅର୍ଥ ଏମିତି ବୁଲୁଛି, ତ ଏଇ ଯେଉଁ ପ୍ଲେନ୍ଟା, ଠିକ୍ ଅଛି, ଆପଣଙ୍କର ଏଇ ଯେଉଁ ପ୍ଲେନ୍ ରହୁଛି, ଠିକ୍ ଅଛି, ଏଇ ଯେଉଁ ପ୍ଲେନ୍ ଅର୍ବିଟଟା ତାର ଯେଉଁ ପ୍ଲେନ୍ କରୁଛି, ସେଇଟା ହେଲା ଏଲିପ୍ଟିକାଲ ପ୍ଲେନ୍। ତ ଏବେ ଦେଖନ୍ତୁ, ଯଦି ଏଇଟା 23 ହାଫ୍ ଡିଗ୍ରୀ ହେଇଗଲା, ତାହେଲେ ଆକ୍ସିସ୍ ୟା ସାଙ୍ଗରେ କେତେ କରୁଛି? 90 minus 23 half, 90 minus 23.5, 90 minus 23.5 ଯଦି ଆପଣ ହିସାବ କରିବେ କେତେ ଆସିବ? 66.5 ବା 66 ହାଫ୍ ଡିଗ୍ରୀ। ତା ମାନେ Earth's axis creates 23 half degree with the vertical and 66 half degree with the elliptical plane, ଠିକ୍ ଅଛି, ୱିଥ୍ the elliptical plane. ଏବେ ଆସନ୍ତୁ ଦେଖିବା। ତ ଯଦି ଆପଣ ଏଇଠି ନୋଟିସ୍ କରିବେ ଗୋଟେ ଜିନିଷ କି ଅର୍ଥ ତ ଏମିତି ଟିଲ୍ଟ ହେଇଗଲା, କିନ୍ତୁ ସନ୍ଙ୍କ ରେଟା ଏମିତି ଆସୁଛି। ଇମାଜିନ୍ କରନ୍ତୁ କି ଏଠି ଆମର ସନ୍ ଅଛନ୍ତି, ଠିକ୍ ଅଛି? ତ ସନ୍ଙ୍କ ରେଟା ଏମିତି ଆସୁଛି। ତା ମାନେ ଯେତେବେଳେ ଆପଣ ଭାବନ୍ତୁ କି ଯେତେବେଳେ ସାଉଥ ପୋଲ୍, ସାଉଥ ଏପଟ ଲେଫ୍ଟ ସାଇଡ଼୍ରେ ଥିବ, ମାନେ ଏଲିପ୍ଟିକାଲ ଅର୍ବିଟ୍ର ଏଇ ପୋଜିସନରେ ଯେତେବେଳେ ଆର୍ଥ ଅଛି, ଠିକ୍ ଅଛି, ଏବେ ସେ ଏଇ ଅବସ୍ଥାରେ ଥିବ। ଓକେ, ଆଣ୍ଡ ଏଠି ଆମର ସନ୍ ଅଛନ୍ତି, ବଟ୍ ସନ୍ଙ୍କର ଯେଉଁ ରେଜ୍ ଆସୁଛି, ସେଇଟା ତ ତାର ଭର୍ଟିକାଲ ହାଫ୍ରେ ପଡ଼ିବ ନା, ଏମିତି ପଡ଼ିବ। ତ ଯେତେବେଳେ ଲେଫ୍ଟ ସାଇଡ଼୍ରେ ଅର୍ଥ ରହୁଛି, ତାମାନେ ପୁରା ସାଉଥ୍ ପୋଲ୍ଟା ଦେଖନ୍ତୁ ସନ୍ଙ୍କ ଆଡ଼କୁ ଫେସ୍ କରିଛି, ପୁରା ସାଉଥ୍ ପୋଲ୍ଟା ସନ୍ଙ୍କ ଆଡ଼ିକି ଫେସ୍ କରିଛି। ଓକେ, ତ ହୁଏ କ'ଣ, ଏଥିପାଇଁ ହିଁ କିଛି ଏଇଥିପାଇଁ 6 ମାସ ଧରିକି ସାଉଥ୍ ପୋଲ୍ରେ ସନଲାଇଟ୍ ରହିବ ଏବଂ ସାଇମଲ୍ଟେନିୟସଲି ସେଇ 6 ମାସ ଯେହେତୁ ଏପଟେ ନର୍ଥ ପୋଲ୍ ଆପଣଙ୍କର କମ୍ପ୍ଲିଟ୍ ଡାର୍କନେସ୍ରେ ରହିଲା, ତ 6 ମାସ ଧରିକି ନର୍ଥ ପୋଲ୍ରେ ଡାର୍କନେସ୍ ଥାଏ। ତାମାନେ ଦିନ ସାରା, ରାତି ଅଧରେ ମଧ୍ୟ ଆପଣ ଦିନ ସାରା ଅନ୍ଧାର, ଠିକ୍ ଅଛି। ଆଉ ଏଠି ଦିନ ସାରା 24 ଘଣ୍ଟା ସୂର୍ଯ୍ୟ କିରଣ ପଡ଼ୁଥିବ, ଠିକ୍ ଅଛି। ଠିକ୍ 6 ମାସ ପରେ ସିଚୁଏସନ୍ ଓଲଟିଯିବ। ତାମାନେ ଯେତେବେଳେ ଅର୍ଥ ଏପଟକୁ ହେଇଥିବ, ମୁଁ ଲାଷ୍ଟକୁ ସେ ଡାଇଗ୍ରାମ୍ସ ବି କରିକି ଦେଖେଇବି, ସୋ that idea ଆପଣଙ୍କର କ୍ଲିଅର୍ ହେବ। ଯେତେବେଳେ ଅର୍ଥ ଏପଟେ ଥିବ, ତ ଏଇପଟ ସାଇଡ଼୍ଟା ନର୍ଥ ପୋଲ୍ଟା କମ୍ପ୍ଲିଟ୍ ସନଲାଇଟ୍ରେ ରହିବ, ଠିକ୍ ଅଛି। ଏବଂ ରାତି, ମାନେ ରାତି 12ଟାରେ ବି ସୂର୍ଯ୍ୟ ଥିବେ। ତ ସେଇଥିପାଇଁ ହିଁ ଏଇ ଯେଉଁ ଆର୍କଟିକ୍ ସର୍କଲ୍ ଉପରକୁ ନର୍ଥ ପଟକୁ ଯେତିକି ରିଜନ୍ ରହିଲା, ଯେଉଁଟାକୁ ମୁଁ ସେଡ୍ କରିଛି, ତାକୁ ଲ୍ୟାଣ୍ଡ ଅଫ୍ ମିଡ୍ ନାଇଟ୍ ସନ୍ ବୋଲି ବି କୁହନ୍ତି। ରାତି ଅଧରେ ମିଡ୍ ନାଇଟ୍ରେ ବି ସନ୍ ଥାନ୍ତି, ଯେତେବେଳେ ଯେଉଁ 6 ମାସ ସନ୍ ଫେସିଂ ଥାଏ ଏଇ ପାର୍ଟଟା, ଠିକ୍ ଅଛି। ତ ଆର୍ଥର ଯେଉଁ ରିଭଲ୍ୟୁସନ୍, ଆର୍ଥ ରିଭଲ୍ୟୁସନ୍ର ବହୁତ ଗୁଡ଼ିଏ ପ୍ରଭାବ ଅଛି। ପ୍ରଥମ ହେଲା varying length of day and night. ତ varying length of day and ନାଇଟ୍ରୁ ସବୁଠୁ ଇମ୍ପୋର୍ଟାଣ୍ଟ ଟେକ୍ ଆୱେ ହେଲା କି ଆର୍ଥର ରିଭଲ୍ୟୁସନ୍ ପାଇଁ ବିଭିନ୍ନ ଜାଗାରେ ଦିନ ଏବଂ ରାତିର ଯେଉଁ ଦିନ ଏବଂ ରାତି, ଡେ ଆଉ ନାଇଟ୍ର ଯେଉଁ ଟାଇମ୍ ଲିମିଟ୍ଟା, ସେଇଟା ଭ୍ୟାରି କରେ। 12 ଘଣ୍ଟା 12 ଘଣ୍ଟା ସବୁଠି ନଥାଏ। ଯେମିତି ମୁଁ କହୁଥିଲି କି ଯେତେବେଳେ ନର୍ଥ ପୋଲ୍ଟା ସନ୍ ଫେସିଂ ଥାଏ, 6 ମାସ ଧରି ସେଠି ବିଲକୁଲ ବି ଅନ୍ଧାର ହୁଏନି, ସବୁବେଳେ ସବୁବେଳେ ସେଠି ଦିନ ମାନେ ଡେ ଲାଇଟ୍ ହିଁ ଥାଏ, ଠିକ୍ ଅଛି। 6 ମାସ ଧରିକି ନୋ ନାଇଟ୍ ଆଟ୍ ଅଲ୍। ସେମିତି ଯେତେବେଳେ ସାଉଥ୍ ପୋଲ୍ ସନ୍ ଫେସିଂ ଥାଏ, 6 ମାସ ଧରିକି କେବଳ day light, no night at all. And alternatively ଯେତେବେଳେ ସାଉଥ୍ ପୋଲ୍ଟା ଅପୋଜିଟ୍ ସାଇଡ଼୍ରେ ଥାଏ, ଡାର୍କନେସ୍ରେ, 6 ମାସ ଧରିକି ଡାର୍କନେସ୍। ସେମିତି ନର୍ଥ ପୋଲ୍ଟା ଯେତେବେଳେ ଅପୋଜିଟ୍ ସାଇଡ଼୍ରେ ଥାଏ, 6 ମାସ ଧରିକି ଆପଣଙ୍କର କ'ଣ, 6 ମାସ ଧରିକି ଡାର୍କନେସ୍। ତ ଏଇ କେଉଁଠି ନା କେଉଁଠି ଯଦି ଭାବନ୍ତୁ ଅର୍ଥର ଆକ୍ସିସଟା ଆଲାଇନ୍ କରିକି ଥାନ୍ତା ଅର୍ଥର ଭର୍ଟିକାଲ ସାଙ୍ଗରେ, ତାହେଲେ କ'ଣ ହେଇଥାନ୍ତା? ତାହେଲେ ସବୁ ଏରିଆରେ ଡେ ଆଉ ନାଇଟ୍ ହଉଥାନ୍ତା ହିଁ ହଉଥାନ୍ତା ଡେଲି। କିନ୍ତୁ ଯେହେତୁ ଏଇଭଳି ଗୋଟେ 23 ହାଫ୍ ଡିଗ୍ରୀରେ ଅର୍ଥର ଆକ୍ସିସ୍ ଇନକ୍ଲାଇନ୍ କରିକି ରହୁଛି, ତ ସେଇଥିପାଇଁ ଆମେ ପୋଲ୍ସରେ ବା ଏଇ ଯେଉଁ ଫ୍ରିଜିଡ୍ ଜୋନ୍ସ ମାନଙ୍କରେ alternative 6 month day light and darkness ଦେଖିପାରୁଛୁ, ଠିକ୍ ଅଛି। ଦେନ୍ ଆସନ୍ତୁ ସବୁଠୁ important part, the altitude of midday sun. Midday sun, ଦିନ ଯେଉଁ ସମୟରେ ସୂର୍ଯ୍ୟ କମ୍ପ୍ଲିଟଲି ଓଭରହେଡ଼୍ ଥାନ୍ତି ଆମର। ତ ମିଡ୍ ଡେ ସନ୍କୁ ନେଇକି ଆମର ଚାରିଟା ଇମ୍ପୋର୍ଟାଣ୍ଟ କନସେପ୍ଟ ଅଛି, ଠିକ୍ ଅଛି। ଚାରିଟା ଇମ୍ପୋର୍ଟାଣ୍ଟ କନସେପ୍ଟ ଏବଂ ସେଇ ଦୁଇଟା କନସେପ୍ଟ, ସେଇ ଚାରିଟା ଇମ୍ପୋର୍ଟାଣ୍ଟ କନସେପ୍ଟର ଦୁଇଟା ସବ୍ ଟପିକ୍ ହେଲା ଇକ୍ୱିନକ୍ସ ଆଉ ସଲଷ୍ଟିସ୍। ମନେ ରଖନ୍ତୁ, ଇକ୍ୱିନକ୍ସର ମିନିଂ ହେଲା ଇକ୍ୱାଲ୍ ନାଇଟ୍ସ, ଠିକ୍ ଅଛି। ଇକ୍ୱାଲ୍ ନାଇଟ୍ ତାମାନେ ଦିନ ଏବଂ ରାତିର ଯେଉଁ ସମୟ ସୀମାଟା ସେମ୍ ଥିବ, 12 ଘଣ୍ଟା ଦିନ, 12 ଘଣ୍ଟା ରାତି। ତ ଇକ୍ୱିନକ୍ସ ଆମର ଦୁଇଥର ହୁଏ, ଦୁଇଥର ଇକ୍ୱିନକ୍ସ ହୁଏ ଏବଂ ଯେତେବେଳେ ଇକ୍ୱିନକ୍ସ ହୁଏ, sun is vertically overhead on the equator. ସୂର୍ଯ୍ୟକିରଣ ଆପଣଙ୍କର ଏଇଠି ଇକ୍ୱେଟର ଉପରେ ସିଧା ପଡ଼େ, ଏଇଠି ଇକ୍ୱେଟର ଉପରେ ସିଧା ପଡ଼େ। ତାମାନେ କେଉଁ କେଉଁ ପୋଜିସନରେ? ଯେତେବେଳେ ଏଠି ଥାଏ ଅର୍ଥ ଆଉ ଯେତେବେଳେ ଏଇଠି ଥାଏ, ଏ ଦୁଇଟା ପୋଜିସନରେ ଆପଣଙ୍କର ଇକ୍ୱିନକ୍ସ ହେଇଥାଏ। ଅର୍ଥାତ୍ ସୂର୍ଯ୍ୟକିରଣ ଡିରେକ୍ଟଲି ଇକ୍ୱେଟର ଉପରେ ପଡ଼ିଥାଏ ବା ଭର୍ଟିକାଲି ଓଭରହେଡ଼ ହେଇଥାଏ ଇକ୍ୱେଟରକୁ, ଠିକ୍ ଅଛି। ତ ଇକ୍ୱିନକ୍ସ ବର୍ଷରେ ଦୁଇଥର ହୁଏ। ଗୋଟେ ହୁଏ ମାର୍ଚ୍ଚ 21ରେ, ମାର୍ଚ୍ଚ 21ରେ। ମାର୍ଚ୍ଚରେ ୟୁଜୁଆଲି ସ୍ପ୍ରିଙ୍ଗ ସିଜନ୍ ଚାଲିଥାଏ। ଏବେ ତ ଆମେ ଅବଜର୍ଭ କରିପାରୁନାହାନ୍ତି କ୍ଲାଇମେଟିକ୍ ଚେଞ୍ଜେସ୍ ପାଇଁ, ବଟ୍ ଷ୍ଟିଲ୍ ମାର୍ଚ୍ଚ 21ରେ ଯେଉଁ ଇକ୍ୱିନକ୍ସ ହୁଏ, ଠିକ୍ ଅଛି, ମାର୍ଚ୍ଚ 21ରେ ଯେଉଁ ଇକ୍ୱିନକ୍ସ ହୁଏ, ତାକୁ କୁହାଯାଏ ସ୍ପ୍ରିଙ୍ଗ ଇକ୍ୱିନକ୍ସ। ଓକେ, ଏବଂ ସେଇଦିନ ଇକ୍ୱାଲ୍ ଡେ ଆଉ ଇକ୍ୱାଲ୍ ନାଇଟ୍ ଥାଏ ଆପଣଙ୍କର। ସ୍ପ୍ରିଙ୍ଗ ଇକ୍ୱିନକ୍ସ, ସ୍ପ୍ରିଙ୍ଗ ଇକ୍ୱିନକ୍ସଟା ଯେତେବେଳେ ଅର୍ଥ ସନ୍ଙ୍କ ଉପରେ ଥାଏ, ଏ ପୋଜିସନରେ ଥାଏ, ସେତେବେଳେ ସ୍ପ୍ରିଙ୍ଗ ଇକ୍ୱିନକ୍ସ ହେଇଥାଏ, ଠିକ୍ ଅଛି। Spring equinox March 21st। ତ ଇକ୍ୱିନକ୍ସ ମାନେ କ'ଣ? ଏମିତି ଗୋଟେ ଦିନ ଯେଉଁଦିନ କି ସନ୍ଙ୍କର ରେଜ୍ ଗୁଡ଼ାକ ଇକ୍ୱେଟର ଉପରେ ଭର୍ଟିକାଲି ଓଭରହେଡ୍ ଥାଏ ଏବଂ 12 ଘଣ୍ଟା ଦିନ ଏବଂ 12 ଘଣ୍ଟା ରାତି ଦେଖିବାକୁ ମିଳିଥାଏ, 12 hour day, 12 hour night। ସେମିତି ଆଉ ଗୋଟେ ଦିନ ସେଇଟା ହୁଏ, ସେଇଟା ହେଲା ଅଟମ୍ ଇକ୍ୱିନକ୍ସ, ଯେଉଁଟାକି ଅଟମ୍ ଇକ୍ୱିନକ୍ସ, ଯେଉଁଟାକି ଆପଣଙ୍କର ସେପ୍ଟେମ୍ବର 23ରେ ହୁଏ। ଓକେ, ସେପ୍ଟେମ୍ବର 23ରେ ଅଟମ୍ ଇକ୍ୱିନକ୍ସ ହେଇଥାଏ। ତେଣୁ ଇକ୍ୱିନକ୍ସେସ୍ ହେଲା ସେଇ ଦିନମାନଙ୍କର ନାଁ, ସ୍ପ୍ରିଙ୍ଗ ଇକ୍ୱିନକ୍ସ ଏବଂ ଅଟମ୍ ଇକ୍ୱିନକ୍ସ, ଯେଉଁଦିନ କି ଇକ୍ୱାଲ୍ ଡେ ଆଉ ଇକ୍ୱାଲ୍ ନାଇଟ୍ ଅର୍ଥ ଏକ୍ସପିରିଏନ୍ସ କରିଥାଏ। ଏବଂ କ'ଣ ପାଇଁ ନା ଯେହେତୁ sun is vertically overhead on the equator। ବିଗତ ବର୍ଷମାନଙ୍କରେ ବି ଆପଣଙ୍କର ବିଇଡ଼ି ଏଣ୍ଟ୍ରାନ୍ସରେ, ବିଏଡ଼୍ ଏଣ୍ଟ୍ରାନ୍ସରେ ଏ କ୍ୱେଶ୍ଚିନ୍ ପକେଇଛି, ସ୍ପ୍ରିଙ୍ଗ ଇକ୍ୱିନକ୍ସ, ଅଟମ୍ ଇକ୍ୱିନକ୍ସକୁ ନେଇକି ଏ ବର୍ଷ ମଧ୍ୟ ପକେଇ ପାରେ। ଦେନ୍ ଆସନ୍ତୁ ସଲଷ୍ଟିସ୍ କ'ଣ, ଠିକ୍ ଅଛି। ସଲଷ୍ଟିସ୍ ମାନେ ଲଙ୍ଗର ଡେ, ସର୍ଟର ନାଇଟ୍, ଠିକ୍ ଅଛି। ତ ସମର ସଲଷ୍ଟିସ୍ 2 ଦିନ ହୁଏ। ଗୋଟେ ହେଲା ଜୁନ୍ 21ରେ, ଯାହାକୁ ସମର ସଲଷ୍ଟିସ୍ କୁହାଯାଏ, ଆଉ ଗୋଟେ ହେଲା ଡିସେମ୍ବର 22ରେ, ଯାହାକୁ ୱିଣ୍ଟର ସଲଷ୍ଟିସ୍ କୁହାଯାଏ, ଠିକ୍ ଅଛି। ତ ସମର ସଲଷ୍ଟିସ୍ ବେଳେ, ଆପଣଙ୍କର ସମର ସଲଷ୍ଟିସ୍ ବେଳେ ନର୍ଦର୍ନ ହେମିସ୍ଫିୟର, ମାନେ ଜୁନ୍ 21ରେ, ପ୍ରତିବର୍ଷର ଜୁନ୍ 21ରେ ନର୍ଦର୍ନ ହେମିସ୍ଫିୟରରେ, ନର୍ଦର୍ନ ହେମିସ୍ଫିୟର ଏଇ ପୋର୍ସନରେ, ଠିକ୍ ଅଛି, ଏଇ ପୋର୍ସନରେ ଲଙ୍ଗେଷ୍ଟ ଡେ ଏବଂ ସର୍ଟେଷ୍ଟ ନାଇଟ୍ ଏକ୍ସପିରିଏନ୍ସଡ ହେଇଥାଏ। ଏବଂ ୱିଣ୍ଟର ସଲଷ୍ଟିସ୍ ଯେଉଁଟାକି ଡିସେମ୍ବର 22ରେ ହୁଏ, ତାମାନେ ଏପଟଟା ସଦର୍ନ ହେମିସ୍ଫିୟର ଡିସେମ୍ବର 22ରେ ଲଙ୍ଗେଷ୍ଟ ଡେ ଏବଂ ସର୍ଟେଷ୍ଟ ନାଇଟ୍ ଅନୁଭବ କରିଥାଏ। ଏବଂ କେଉଁଠି ନା କେଉଁଠି ଆମେ ରିଲେଟ୍ କରିପାରିବା କି ଆମର ଡିସେମ୍ବର ବେଳକୁ କ'ଣ ଚାଲିଥାଏ? ୱିଣ୍ଟର। ତ ତାଙ୍କର summer, and obviously summer longest data summer ବେଳେ ହିଁ ଆସିପାରିବ ନା, because ୱିଣ୍ଟରରେ ତ ନାଇଟ୍ସ ଗୁଡ଼ାକ ଲଙ୍ଗର ଥାନ୍ତି। ସିମିଲାରଲି ଯେତେବେଳେ ଆମର ସମର, ଆମର ଯେତେବେଳେ ସଲଷ୍ଟିସ୍ ହେଉଛି, ମାନେ ଆମେ ଲଙ୍ଗେଷ୍ଟ ଡେ ଆଉ ସର୍ଟେଷ୍ଟ ନାଇଟ୍ ଏକ୍ସପିରିଏନ୍ସ କରୁଛୁ। ଆପଣ ଦେଖନ୍ତୁ, ଜୁନ୍ ସମୟରେ ଆମର ସମର ହିଁ ଚାଲିଥାଏ, ଠିକ୍ ଅଛି। ଠିକ୍ ସେଇ ଟାଇମ୍ରେ ୟାଙ୍କର କ'ଣ? ୟାଙ୍କର ୱିଣ୍ଟର ଚାଲିଥାଏ, ଠିକ୍ ଅଛି। ତ ଯଦି ଆମେ ଏଇଠି ମାନେ ଛୋଟ ଛୋଟ ଡାଇଗ୍ରାମରେ ମୁଁ ଦେଖିବାକୁ ଚେଷ୍ଟା କରିବି, ଏଇଟା ତ ଯେମିତି କହିଲି ସ୍ପ୍ରିଙ୍ଗ ଇକ୍ୱିନକ୍ସ ଏବଂ ଏଇଟା ହେଲା ଆପଣଙ୍କର ଅଟମ୍ ଇକ୍ୱିନକ୍ସ। ସ୍ପ୍ରିଙ୍ଗ ଇକ୍ୱିନକ୍ସ ମାର୍ଚ୍ଚ 21ରେ ହୁଏ ଏବଂ ଅଟମ୍ ଇକ୍ୱିନକ୍ସ ଆପଣଙ୍କର ସେପ୍ଟେମ୍ବର 23ରେ ହୁଏ, ଠିକ୍ ଅଛି। ଏବଂ ଏଇ ଦୁଇଟା ଦିନ ସୂର୍ଯ୍ୟଙ୍କର କିରଣଟା ଆପଣଙ୍କର ଇକ୍ୱେଟର ଉପରେ ଭର୍ଟିକାଲି ଓଭରହେଡ୍ ହେଇଥାଏ, ଠିକ୍ ଅଛି। ଏବେ ଦେଖନ୍ତୁ, ମୁଁ ଯେଉଁ କହିଲି କି ସମର ସଲଷ୍ଟିସ୍ ଯେଉଁଟାକି ଆମର ଜୁନ୍ 21ରୁ ହୁଏ, ସେତେବେଳେ ଅର୍ଥ ଏଇଠି ଥାଏ, ଏଇ ପୋଜିସନରେ। ସମର ସଲଷ୍ଟିସ୍ ବେଳେ ଅର୍ଥ ଏଇଠି ଥାଏ, ଠିକ୍ ଅଛି। ଅର୍ଥ ଏଇପଟେ ଥାଏ ଏବଂ ଆପଣଙ୍କର ନର୍ଦର୍ନ ହେମିସ୍ଫିୟର ସେଇଦିନ ଲଙ୍ଗେଷ୍ଟ ଡେ ଏବଂ ସର୍ଟେଷ୍ଟ ନାଇଟ୍ ଏକ୍ସପି। ଏବେ ଦେଖନ୍ତୁ, ଏଇ ଯେଉଁ ପୋଜିସନଟା ମୁଁ କରିଛି, ଏଇ ପୋଜିସନଟା ହେଲା ଆପଣଙ୍କର ଇଏ କେଉଁ ଟାଇମ୍ଟା? ଏଇଟା ମୁଁ ଇନଭର୍ଟେଡ଼, ଏଇଟା ଆକ୍ଚୁଆଲି ଏମିତି ଥାଏ, ଯେଉଁ ମୁଁ ଡାଇଗ୍ରାମ କରିକି ଦେଖେଇବି, ଠିକ୍ ଅଛି। ଆପଣମାନେ ସେତିକି ମନେ ରଖିଥାନ୍ତୁ କି ଏଇ ପୋଜିସନରେ ଅର୍ଥ ଯେତେବେଳେ ଥାଏ, ସେଠି ସମର ସଲଷ୍ଟିସ୍ ହୁଏ ଜୁନ୍ 21ରେ, ତାମାନେ ନର୍ଦର୍ନ ହେମିସ୍ଫିୟର ଲଙ୍ଗେଷ୍ଟ ଡେ ଆଉ ସର୍ଟେଷ୍ଟ ନାଇଟ୍ ଏକ୍ସପିରିଏନ୍ସ କରେ। ଏ ପୋଜିସନରେ ସ୍ପ୍ରିଙ୍ଗ ଇକ୍ୱିନକ୍ସ ହୁଏ ମାର୍ଚ୍ଚ 21ରେ, ତାମାନେ ସନ୍ ଭର୍ଟିକାଲି ଓଭରହେଡ୍ ଥାନ୍ତି ଇକ୍ୱେଟରରେ ଏବଂ ଇକ୍ୱାଲ୍ ଡେ ଆଉ ଇକ୍ୱାଲ୍ ନାଇଟ୍ ହୁଏ। ଏଇ ପୋଜିସନରେ ଯେତେବେଳେ ଅର୍ଥ ଥାଏ, ସେତେବେଳେ ୱିଣ୍ଟର ସଲଷ୍ଟିସ୍ ହୁଏ, ଠିକ୍ ଅଛି। ୱିଣ୍ଟର ସଲଷ୍ଟିସ୍ ହୁଏ ଡିସେମ୍ବର 22ରେ ଏବଂ ଆପଣଙ୍କର ସଦର୍ନ ହେମିସ୍ଫିୟରରେ ଆମେ ଲଙ୍ଗେଷ୍ଟ ଡେ ଏବଂ ସର୍ଟେଷ୍ଟ ନାଇଟ୍ ଏକ୍ସପିରିଏନ୍ସ କରିଥାଉ। ଏବଂ ଏଇ ପୋଜିସନରେ ଅଟମ୍ ଇକ୍ୱିନକ୍ସ ଆମେ ଅବଜର୍ଭ କରୁ, ଯେଉଁଠିକି ଆପଣଙ୍କର ସେପ୍ଟେମ୍ବର 23ରେ ହୁଏ, ସେପ୍ଟେମ୍ବର 23ରେ। ଏବଂ ସେଦିନ ମଧ୍ୟ ଇକ୍ୱେଟରରେ ସନ୍ଙ୍କର ରେ ଗୁଡ଼ିକ ଭର୍ଟିକାଲି ଓଭରହେଡ୍ ଥାନ୍ତି ଏବଂ ଇକ୍ୱାଲ୍ ଡେ ଆଉ ଇକ୍ୱାଲ୍ ନାଇଟ୍ ଅବଜର୍ଭ କରିବାକୁ ମିଳିଥାଏ। ଏବେ ଏଇ ଯେଉଁ ଡାଇଗ୍ରାମଟାର ଆମେ ଗୋଟେ ମ୍ୟାଗ୍ନିଫାଏଡ୍ ଭ୍ୟୁ ଦେଖିବା, ଓକେ। ତ ଯେମିତି ଆପଣ ଦେଖିପାରୁଥିବେ, ମୁଁ ଏଠି ଇକ୍ୱିନକ୍ସ ଆଉ ସଲଷ୍ଟିସ୍ ଗୁଡ଼ାକର ଡାଇଗ୍ରାମ କରିଛି। ତ ଯଦି ଆପଣ ଜୁନ୍ 21 ବା ସମର ସଲଷ୍ଟିସ୍କୁ ଅନୁଧ୍ୟାନ କରିବେ, ତ ଦେଖନ୍ତୁ, ଏଇଠି ଯେଉଁ ଆପଣଙ୍କର ଆର୍କଟିକ୍ ସର୍କଲ୍ ଅଛି, ଏଇ ରିଜନଟା ଆର୍କଟିକ୍ ସର୍କଲ୍, ଏଇଟା କମ୍ପ୍ଲିଟଲି ସନ୍ ଫେସିଂ ଅଛି ଏବଂ ଇଏ ଏଇ ଅବସ୍ଥାରେ 6 ମାସ ଯାଏଁ ରୁହେ। ଏବଂ ଜୁନ୍ 21 ବା ସମର ସଲଷ୍ଟିସ୍ ଦିନ ନର୍ଦର୍ନ ହେମିସ୍ଫିୟର, ଆପଣଙ୍କର ଏଇ ଉପରେ ନର୍ଦର୍ନ ହେମିସ୍ଫିୟର ଏକ୍ସପିରିଏନ୍ସ କରିଥାଏ, ଠିକ୍ ଅଛି। ଏବେ ଦେଖନ୍ତୁ, ଏଇଠୁ ତ ଅର୍ଥର ଭର୍ଟିକାଲ ରହିଗଲା, ଠିକ୍ ଅଛି। ତ ରୋଟେସନ୍ ବେଳେ ବି, ରୋଟେସନ୍ ଯେତେବେଳେ ବି ହେବ ଏବଂ ଏଇଠୁ ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ ଅର୍ଥର ଭର୍ଟିକାଲ ଅଛି, ଏଇଟା କମ୍ପ୍ଲିଟଲି ଆର୍କଟିକ୍ ସର୍କଲ୍ ଆଉ ତା ଉପର ରିଜନ୍, ମାନେ ନର୍ଥ ଫ୍ରିଜିଡ୍ ଜୋନ୍କୁ କମ୍ପ୍ଲିଟଲି ସନ୍ ଫେସିଂ ରଖୁଛି ଏବଂ ସାଉଥ୍ ଫ୍ରିଜିଡ୍ ଜୋନ୍କୁ କମ୍ପ୍ଲିଟଲି ଆପଣଙ୍କର ଡାର୍କନେସ୍ରେ ରଖୁଛି। ତ ରୋଟେସନ୍ ହେଲେ ବି, ଠିକ୍ ଅଛି, ଏ ଅବସ୍ଥାରେ ରୋଟେସନ୍ ହେଲେ ବି ଏଇ ଏରିଆଟା 24 ଘଣ୍ଟା ଡେ ଲାଇଟ୍ ପାଉଥିବ, ଏ ଏରିଆଟା 24 ଘଣ୍ଟା ଡାର୍କନେସ୍ ପାଉଥିବ। ଏବଂ ଜୁନ୍ 21 ଦିନ northern hemisphere, complete northern hemisphere ମାନେ ଇକ୍ୱେଟର, ଏଇଟା ଆପଣଙ୍କର ଇକ୍ୱେଟର, ତ ଇକ୍ୱେଟର ଉପରକୁ ଯେତେକ ଏରିଆ ସେମାନେ ଲଙ୍ଗେଷ୍ଟ ଡେ ଏବଂ ସର୍ଟେଷ୍ଟ ନାଇଟ୍ ଅନୁଭବ କରିଥାନ୍ତି। ଠିକ୍ ଏହାର ଓଲଟା ପୋଜିସନରେ ଆପଣ ଯଦି ଦେଖିବେ ଡିସେମ୍ବର 22କୁ, ଯେଉଁଦିନକୁ ଆମେ ୱିଣ୍ଟର ସଲଷ୍ଟିସ୍ କହୁଛୁ, ତ ସେଦିନ ଦେଖନ୍ତୁ ଆପଣଙ୍କର ଆର୍କଟିକ୍ ସର୍କଲ୍ କମ୍ପ୍ଲିଟ୍ ଡାର୍କନେସ୍ରେ ଅଛି ଏବଂ ରୋଟେସନ୍ ହେଲେ ମଧ୍ୟ ସେ ଡାର୍କନେସ୍ରେ ହିଁ ରହିବ, ଆଉ ଆଣ୍ଟାର୍କଟିକ୍ ସର୍କଲ୍ କମ୍ପ୍ଲିଟ୍ ଡେ ଲାଇଟ୍ରେ ଅଛି। ଏବଂ ଏମାନେ ଏହି ସ୍ଥିତିରେ କେତେ ଦିନ ରହିବେ? 6 ମନ୍ଥସ୍ ରହିବ। ଆଣ୍ଟାର୍କଟିକ୍ ସର୍କଲ୍ 6 ମନ୍ଥସ୍ ଏମିତି ଡେ ଲାଇଟ୍ ପାଉଥିବ ଏବଂ ଆର୍କଟିକ୍ ସର୍କଲ୍ 6 ମନ୍ଥସ୍ ଏମିତି ଡାର୍କନେସ୍ରେ ରହୁଥିବ। ଏଠି ମଧ୍ୟ ସିନ୍ ସେଇଆ କି Arctic circle 6 month day light ପାଇବ ଆଉ ଆଣ୍ଟାର୍କଟିକ୍ ସର୍କଲ୍ 6 ମନ୍ଥ ଡାର୍କନେସ୍ରେ ରହିବ। ତ ଡିସେମ୍ବର 22 ଦିନ, ଠିକ୍ ଅଛି, ଏଇଟା ଆପଣଙ୍କର ଇକ୍ୱେଟର, ଏଇଟା ଆପଣଙ୍କର ଇକ୍ୱେଟର। ତ ଡିସେମ୍ବର 22 ଦିନ ସର୍ଦର୍ନ ହେମିସ୍ଫିୟର ଆପଣଙ୍କର ଏକ୍ସପିରିଏନ୍ସ କରିଥାଏ ଲଙ୍ଗେଷ୍ଟ ଡେ ଏବଂ ସର୍ଟେଷ୍ଟ ନାଇଟ୍। ଆସିବ ଯଦି ଇକ୍ୱିନକ୍ସ କୁ, କି ଇକ୍ୱିନକ୍ସ ଯେମିତି ମୁଁ କହିଥିଲି କି ଇକ୍ୱିନକ୍ସ ଦିନ ସନ୍ଙ୍କର ରେଜ୍ ଗୁଡ଼ାକ ଇକ୍ୱେଟର ଉପରେ ଭର୍ଟିକାଲି ଓଭରହେଡ୍ ଥାଏ। ଦେଖନ୍ତୁ, ଇକ୍ୱେଟର ଉପରେ ଭର୍ଟିକାଲି ଓଭରହେଡ୍ ଥାଏ। ତ ଏଇ ବର୍ଷରେ 2 ଦିନ ଆମେ ଇକ୍ୱିନକ୍ସ ଏକ୍ସପିରିଏନ୍ସ କରିଥାଉ, ମାନେ ଇକ୍ୱାଲ୍ ନାଇଟ୍ ଆଉ ଇକ୍ୱାଲ୍ ଡେ, 12 ଘଣ୍ଟା ଦିନ 12 ଘଣ୍ଟା ରାତି ଏକ୍ସପିରିଏନ୍ସ କରିଥାଉ। ଏବଂ ଏଇଟା ଦୁଇଥର ହୁଏ, ଗୋଟେ ହେଲା ମାର୍ଚ୍ଚ 21ରେ, ଯାହାକୁ ଆମେ ସ୍ପ୍ରିଙ୍ଗ ଇକ୍ୱିନକ୍ସ କହୁ, ଏବଂ ଆଉ ଗୋଟେ ହେଲା ଆପଣଙ୍କର ସେପ୍ଟେମ୍ବର 23ରେ, ଯାହାକୁ ଆମେ ଅଟମ୍ ଇକ୍ୱିନକ୍ସ କହୁ। ସୋ ଆଶା କରୁଛି ଆପଣଙ୍କର ସଲଷ୍ଟିସ୍ ଇକ୍ୱିନକ୍ସ ବହୁତ ଭଲ ଭାବରେ କ୍ଲିଅର ହେବ। ଏବଂ ମୁଁ ପୁରା ଡିଟେଲରେ ଏଇଟା ବୁଝେଇଲି ଏଥିପାଇଁ because ଏଥିରୁ କ୍ୱେଶ୍ଚିନ୍ ଆସୁଛି ଏବଂ ଏଥର ମଧ୍ୟ କ୍ୱେଶ୍ଚିନ୍ ଆସିବାର ସମ୍ଭାବନା ବହୁତ। ତା ସହିତ ଆମେ ଏଇଟା ମଧ୍ୟ ଦେଖିଲେ କି କେତେ ଆହୁରି ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ଦେଖିଲେ, ଯେମିତି କି ଫ୍ରିଜିଡ୍ ଜୋନ୍ ଗୁଡ଼ାକ, ନର୍ଥ ଫ୍ରିଜିଡ୍ ଜୋନ୍ ଆଉ ସାଉଥ୍ ଫ୍ରିଜିଡ୍ ଜୋନ୍, ଅର୍ଥାତ୍ ଆମର ଆର୍କଟିକ୍ ସର୍କଲର ନର୍ଥକୁ ଯେଉଁ ଏରିଆ ରହିଲା, ଆଣ୍ଟାର୍କଟିକ୍ ସର୍କଲର ସାଉଥକୁ ଯେଉଁ ଏରିଆ ରହିଲା, ସେମାନେ 6 ମାସ day light, 6 month day light ଆଉ 6 ମନ୍ଥ ଡାର୍କନେସ୍ରେ ରହିଥାନ୍ତି। ମନେ ରଖିଥାନ୍ତୁ, ନର୍ଥ ଫ୍ରିଜିଡ୍ ଜୋନ୍କୁ ଆପଣଙ୍କର ଲ୍ୟାଣ୍ଡ ଅଫ୍ ମିଡ୍ ନାଇଟ୍ ସନ୍ କୁହାଯାଏ, land of midnight sun, land of midnight sun. ତା ସହିତ ଏଠି ଦେଖନ୍ତୁ, ଆର୍ଥର ଅର୍ବିଟ୍ ଦେଖନ୍ତୁ, ଏଇଟା ଗୋଟେ ପରଫେକ୍ଟ ସର୍କଲ୍ ନୁହଁ, ଠିକ୍ ଅଛି, ଏଇଟା ଗୋଟେ ପରଫେକ୍ଟ ସର୍କଲ୍ ନୁହଁ, ଏଇଟା ଗୋଟେ ଏଲିପ୍ସ। ସେଥିପାଇଁ ଆର୍ଥର ଅର୍ବିଟ୍କୁ କୁହାଯାଏ elliptical. Okay, so I hope Arthur revolution related ସବୁ ଇନଫର୍ମେସନ୍ ଆପଣଙ୍କୁ ମିଳିଯାଇଥିବ ଏବଂ ଆପଣଙ୍କର ଆଇଡ଼ିଆ କ୍ଲିଅର୍ ହେଲା। ଇକ୍ୱିନକ୍ସର ଯେଉଁ ୱାର୍ଡ଼ଟା ତାର ମଧ୍ୟ ମିନିଂ ମନେ ରଖୁଥିବେ କି ତାର ମିନିଂ, ଆକ୍ଚୁଆଲ୍ ମିନିଂ ହେଲା ଇକ୍ୱାଲ୍ ନାଇଟ୍, ବଟ୍ ଇକ୍ୱିନକ୍ସ ଦିନ, ସ୍ପ୍ରିଙ୍ଗ ଇକ୍ୱିନକ୍ସ ଅଟମ୍ ଇକ୍ୱିନକ୍ସ ଦିନ ଅର୍ଥ ଇକ୍ୱାଲ୍ ଡେ ଆଉ ଇକ୍ୱାଲ୍ ନାଇଟ୍ ଏକ୍ସପିରିଏନ୍ସ କରିଥାଏ। ତ ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ଠିକ୍ ଅଛି। ଭିଡ଼ିଓ ଆପଣଙ୍କୁ କିଭଳି ଭାବେ ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ଆପଣଙ୍କର ଫିଡ଼ବ୍ୟାକ୍ ଜଣାଇବେ। ଡେଲି ମୁଁ ଭିଡ଼ିଓସ୍ ଛାଡ଼ୁଛି ଏବଂ ଯେପର୍ଯ୍ୟନ୍ତ ମୁଁ ହିଷ୍ଟ୍ରି, ପଲିଟି, ଜୋଗ୍ରାଫି, ମୋର ଟାର୍ଗେଟ୍ ହିଷ୍ଟ୍ରି, ପଲିଟି, ଜୋଗ୍ରାଫି ଆଉ ଇଂଲିଶ, ଏଇ ଚାରିଟାକ ଓଡ଼ିଶା ବିଇଡ଼ି 2021 ପାଇଁ ଅକ୍ଟୋବର 5ରୁ 6 ଭିତରେ, ମ୍ୟାକ୍ସିମମ୍ 5 ଭିତରେ କମ୍ପ୍ଲିଟ୍ କରିବାକୁ, ସୋ that ଏଇ ଏରିଆଜରୁ ଯାହା କ୍ୱେଶ୍ଚିନ୍ ଆସିବ ଆପଣ ନିଶ୍ଚିତ ଭାବେ ଫେସ୍ କରିପାରିବେ ଏବଂ ବହୁତ ଇଜି ମ୍ୟାନର୍ରେ ଯେମିତି ଜିନିଷ ସବୁ ବେଶୀ ଏଫର୍ଟ ନ ଦେଇକି ଆପଣଙ୍କର ମନେ ରହିଯିବ। ଏବଂ ଅଲଗା ଟାଇମ୍ରେ ଆପଣମାନଙ୍କୁ ମୁଁ ସବୁଦିନ କହୁଛି, ଆଜି ମଧ୍ୟ କହୁଛି, teaching aptitude, quantitative aptitude, reasoning, Odia ଏସବୁରେ ଧ୍ୟାନ ଦିଅନ୍ତୁ, ଏସବୁର ବେସିକ୍ସ ରିକଲ୍ କରନ୍ତୁ ଏବଂ ଅଭ୍ୟାସ କରନ୍ତୁ। ଏବଂ ସବୁ ଭିଡ଼ିଓର ଏଣ୍ଡରେ ମୁଁ ଗୋଟେ କଥା କୁହେ, ଆଜି ମଧ୍ୟ କହିବି कि किसने कहा नसीब में होने से ही मिलता है, किसने कहा नसीब में होने से ही मिलता है, तू कड़ी मेहनत करके तो देख हर हार में सुकून मिलता है। तू सब्र कर उस वक्त का, तू सब्र कर उस वक्त का, सब्र तेरा जब रंग लाएगी, गिराएगी क्या तुझे ये निकम्मी दुनिया। औकात तो छोड़ तेरे मेहनत के कद से कभी तालमेल ना मिला पाएगी। एक कर ले खून पसीना, अगर जुनून में तेरे कोई बात है, तो फिक्र न कर तेरा रब हमेशा तेरे साथ है। ଏବଂ sharing is caring. ତ ଯେତେ ଜଣ ବି କୋଚିଂ ନେଇପାରୁନାହାନ୍ତି ବା ଯେଉଁମାନଙ୍କର ଆଇଡ଼ିଆ କ୍ଲିଅର୍ ନାହିଁ ଏ କନସେପ୍ଟ ବିଷୟରେ, ଠିକ୍ ଅଛି, କୌଣସି ବି କାରଣରୁ ଆଇଦର କନସେପ୍ଟ କ୍ଲିଅର୍ ହେଇପାରୁନି ଅର୍ ସେମାନେ କୋଚିଂର ସୁବିଧା ପାଇପାରୁନାହାନ୍ତି, ମୁଁ ହାତ ଯୋଡ଼ିକି ଅନୁରୋଧ କରିବି ସବୁ ଯେତେ ବି ଓଡ଼ିଆ ପିଲା ଏଇ ଭିଡ଼ିଓ ଆମର ଦେଖୁଛନ୍ତି ଏବଂ ପୁରୀରୁ ଯେତେ ଜଣ ଅଛନ୍ତି, because ପୁରୀରୁ ମୁଁ ଜନ୍ମ ହେଇଛି, ବଢ଼ିଛି, ପୁରୀରେ ବହୁତ ପିଲାଙ୍କୁ ପଢ଼େଇଛି, ମୋର ଯେତେ ଷ୍ଟୁଡେଣ୍ଟ ସମସ୍ତଙ୍କୁ ଅପିଲ କି let education reach the nook and corner and let financial constraints not be an obstruction in the path of education. ଆର୍ଥିକ ଅନାଟନ ପାଇଁ କୌଣସି ବି ଛାତ୍ର ବା ଛାତ୍ରୀ ନିଜର ପାଠ ପଢ଼ାରେ ତା'ର ପୂର୍ଣ୍ଣଚ୍ଛେଦ ନ ଲାଗୁ ବା ପାଠପଢ଼ା ସୁବିଧା ପାଇବାରେ ତା'ର ଅସୁବିଧା ନ ହେଉ, ଏଇଟା ହିଁ ମୋର motto, because I personally have felt what it feels like losing something due to economic crisis. ତ ମୁଁ ଚାହୁଁନି ଆଉ କାହାର ସେମିତି ହଉ। ଏତିକି କହିକି ମୁଁ ବିଦାୟ ନେବି। ଆଗାମୀ ଭିଡ଼ିଓରେ ମୁଁ ସାଲିଏଣ୍ଟ ଆମର ଇଣ୍ଡିଆନ୍ ପଲିଟି ଷ୍ଟାର୍ଟ କରିବି ଏବଂ ପ୍ରଥମ ଚାପ୍ଟରରେ ମୁଁ salient features of Indian constitution ଏଇଥିରୁ ଆରମ୍ଭ କରିବି ଏବଂ ସେ ଭିଡ଼ିଓଟି ଆପଣଙ୍କର 3ଟାରୁ 4ଟା ପାର୍ଟ ହେଇପାରେ, because 16ଟା ଫିଚର୍ସ ମୁଁ ଡିସ୍କସ୍ କରିବି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ତା ସହିତ କନଷ୍ଟିଟ୍ୟୁସନ୍ କିଛି ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ବି ପଚାରି ଦେଉଛି, ଯେମିତିକି କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି କେବେ ଫର୍ମ ହେଇଥିଲା, ପାର୍ଟିସନ୍ ଆଗରୁ ତାର କେତେ ମେମ୍ବର୍ସ ଥିଲେ, ପାର୍ଟିସନ୍ ପରେ କେତେ ମେମ୍ବର୍ସ ଥିଲେ, କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିକୁ ମିନି ଇଣ୍ଡିଆ କୁହାଯାଉଥିଲା କାହିଁକି, ବି ଆର୍ ଆମ୍ବେଦକର କେଉଁ ପୋଷ୍ଟରେ ଥିଲେ, ସେ ଚେୟାରମ୍ୟାନ୍ ଥିଲେ ଡ୍ରାଫ୍ଟିଂ କମିଟିର, ସେମିତି ଆଉ କେତେ କମିଟି ଥିଲା, ତାକୁ କନଷ୍ଟିଟ୍ୟୁସନକୁ ଲେଖିଥିଲେ କିଏ ଏବଂ ଆପଣଙ୍କର କନଷ୍ଟିଟ୍ୟୁସନ୍ କେତେ ଦିନ ଲାଗିଥିଲା ହେବା ପାଇଁ, କନଷ୍ଟିଟ୍ୟୁସନ୍ ଆଡପ୍ଟ କେବେ ହେଲା ଆଉ ଇଫେକ୍ଟକୁ କେବେ ଆସିଲା, ଏଭଳି କିଛି ବେସିକ୍ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡକୁ ଆମେ ରଖିଥିବା ହିଁ କଥା, ଏକ୍ଜାମ୍ରେ ପଚାରି ଦେଇପାରେ। ତାପରେ 16ଟା ଫିଚର୍ସ ମୁଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଡିଟେଲରେ, ଇନ୍ ଡିଟେଲ୍ ବୁଝେଇବି ଏବଂ ତାର ଅବଜେକ୍ଟିଭ ଇମ୍ପୋର୍ଟାନ୍ସ ଯେଉଁ ଯେଉଁ ଏରିଆଜର ଥିବ ସେଇଟା ମଧ୍ୟ ଆପଣଙ୍କୁ କହିଦେବି। So till the next video, Jay Jagannath.